ଦୀର୍ଘ ଦିନ ଧରି ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟିରେ ଲାଗି ରହିଥିଲା ଅନ୍ତର୍ଦ୍ୱନ୍ଦ୍ୱ। ପୂର୍ବରୁ ପ୍ରସାଦ ହରିଚନ୍ଦନ ପିସିସିର ମଙ୍ଗ ଧରିବା ବେଳେ ତାହାକୁ ନେଇ କଂଗ୍ରେସର କିଛି ଛାମ ନେତାଙ୍କ ମଧ୍ୟରେ ଲାଗି ରହିଥିଲା ଅନ୍ତର୍ଦ୍ୱନ୍ଦ୍ୱ ଓ ଅସନ୍ତୋଷ, ଯାହାକୁ ନେଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିଥିଲା ମାରାଥନ ରେସ୍। ଆଉ କିଛି ବିଧାୟକ ସିଧାସଳଖ ସୁପ୍ରିମ ରାହୁଲ ଗାନ୍ଧୀଙ୍କୁ ପିସିସି ପରିବର୍ତ୍ତନ ପାଇଁ ଲବି ଜୋର କରିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଥିଲେ ଯେ 2019 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ପିସିସିର କୌଣସି ପରିବର୍ତ୍ତନ କରାଯିବ ନାହିଁ। କିନ୍ତୁ ହଠାତ୍ ଦିଲ୍ଲୀରେ ପହଞ୍ଚିଥିଲେ ନିରଞ୍ଜନଙ୍କ ସହ ଆଉ କିଛି କଂଗ୍ରେସ ନେତା। ହଠାତ୍ ସୁପ୍ରିମ ରାହୁଲ ଗାନ୍ଧୀ ପିସିସିର ଦାୟିତ୍ୱ ହସ୍ତାନ୍ତର କରିଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ। ଏ ଘଟଣାକୁ କଂଗ୍ରେସର ଆଉ କିଛି ନେତା ଗ୍ରହଣ କରିପାରୁନଥିଲେ, ଯାହାକୁ ନେଇ କଂଗ୍ରେସ ଭିତରେ କୁହୁଳୁଥିଲା ଅସନ୍ତୋଷର ନିଆଁ। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ କିଛି ସମର୍ଥକ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ପାଇଁ କଂଗ୍ରେସ ଭବନ ପରିସରଠାରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ହୋଇଥିଲା ଲୋକାରଣ୍ୟ। ଆଉ କିଛି କଂଗ୍ରେସ କର୍ମୀ ନିରଞ୍ଜନଙ୍କ ପିସିସି ଦାୟିତ୍ୱକୁ ସମର୍ଥନ ଜଣାଇଥିଲେ।
ଦୀର୍ଘ 20 ବର୍ଷ ହେଲା ଏ ଦଳରେ ଅଛୁ, କିନ୍ତୁ 20 ବର୍ଷ ହେଲା ପରେ ତ ଦଳର ପାୱାର ନାହିଁ। କିନ୍ତୁ ଦଳ ଅବକ୍ଷୟ ଦିନକୁ ଦିନ ହେବା ଦ୍ୱାରା ଆମକୁ ବହୁତ ଦୁଃଖ ଲାଗେ। ଆମେ ଯେତେବେଳେ ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ନିର୍ବାଚନ ଗଲା, ଉପନିର୍ବାଚନ ଗଲା, ସେଥିର ଫଳାଫଳକୁ ଦେଖିକି ଆମେ ଯାହା ଚିନ୍ତା କଲୁ, କଂଗ୍ରେସ ଆଉ ଉଠେଇବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପିସିସିର ପରିବର୍ତ୍ତନ ହେଇଗଲା, ହେଲା ପରେ ଆମର ନିଶ୍ଚିତ ଆଶା ସଞ୍ଚାର ହେଉଛି, ଆମର ନିଶ୍ଚିତ ପୁଣି ଉଜ୍ଜୀବିତ ହେବ, ଆମ ଦଳ ଆଗକୁ ଆଗକୁ ବଢ଼ିବ ଆଉ ଆଗାମୀ ନିର୍ବାଚନରେ ଆମେ ନିଶ୍ଚୟ ବିଜୟ ଲାଭ କରିବୁ ବୋଲି ଆମର ଆଶା ସଞ୍ଚାର ହେଉଛି।
ବ୍ୟାନର, ପୋଷ୍ଟର, ହୋର୍ଡିଂରେ ରାଜରାସ୍ତା ହୋଇଯାଇଥିଲା ଛାଇ। ରାଜ୍ୟର ହଜାର ହଜାର କଂଗ୍ରେସ ସମର୍ଥକ ନିରଞ୍ଜନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇଥିଲେ। ସେଦିନ ଦଳଗତ ନିର୍ବିଶେଷରେ ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ଆଗଧାଡ଼ିର କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ ଏହି ସଭାରେ। ନିରଞ୍ଜନ ପିସିସିର ମଙ୍ଗ ଧରିବାର ଗୋଟିଏ ସପ୍ତାହ ନ ପୂରୁଣୁ ଏବେ ଦଳ ଭିତରେ ଆରମ୍ଭ ହୋଇସାରିଲାଣି ଅନ୍ତର୍ଦ୍ୱନ୍ଦ୍ୱ, ଯାହା କଂଗ୍ରେସ ଦଳର ଭାବମୂର୍ତ୍ତିକୁ ପଦାରେ ପକାଇଛି। ଆଉ ସିଧାସଳଖ ମୁହଁ ଖୋଲିଛନ୍ତି କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନାଙ୍କର ଏହି ମନ୍ତବ୍ୟକୁ ନେଇ କଂଗ୍ରେସ ଦଳ ଭିତରେ ଦେଖାଦେଇଛି ରାଜନୈତିକ ଝଡ଼।
ଦେଖନ୍ତୁ, ଆଜି ସାରା ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କ ଭିତରେ ଗୋଟେ ନୂତନ ଉନ୍ମାଦନା ଜାଗ୍ରତ ହେଇଛି। କଂଗ୍ରେସ କର୍ମୀମାନେ ସମସ୍ତେ ଗୋଟେ ନିରାଶାର ଅନ୍ଧକାର ଭିତରେ ସେମାନେ ନିଜକୁ ହଜାଇ ଦେଇଥିଲେ। ଆଜି ସେମାନଙ୍କ ଭିତରେ ନୂତନ ଉନ୍ମାଦନା, ନୂତନ ଉତ୍ସାହ ଏବଂ ସମସ୍ତେ ବର୍ତ୍ତମାନ ରାଜରାସ୍ତାରେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ। ସେମାନେ ଯେତେବେଳଠୁ ଜାଣିଲେ ଯେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସିଏ ଆମର ନେତୃତ୍ୱ ନେଉଛନ୍ତି, ସେତେବେଳଠୁ ସମସ୍ତେ ବହୁତ ଖୁସି। ଆପଣ ନିଜେ ଦେଖୁଛନ୍ତି ଯେପରି ଭାବରେ ମହା ଉଦ୍ବେଳନ କଂଗ୍ରେସ କର୍ମୀମାନଙ୍କର, ତେଣୁ ଆପଣ ଏଇଥିରୁ ନିଜେ ନିଜେ ଜାଣିପାରିବେ ଆଜି ଆମ ପାଇଁ ଗୋଟେ ବିରାଟ ଉତ୍ସବର ଦିନ ଏବଂ ଆଜି ସମସ୍ତେ ଏଇଠି ସଂକଳ୍ପବଦ୍ଧ ହେଇକି ଯିବେ ଯେ ଆସନ୍ତାକାଲିର ଯୋଉ ଲଢ଼େଇ ଅଧା ବାଟରେ ନିରଞ୍ଜନ ପଟ୍ଟନାୟକ ଛାଡ଼ି ଯାଇଥିଲେ, ସେ ଲଢ଼େଇ ଓଡ଼ିଶା ପାଇଁ ଲଢ଼େଇ, ଓଡ଼ିଆ ଭାଷା ପାଇଁ ଲଢ଼େଇ ଏବଂ ବିଶେଷ ଭାବରେ ଓଡ଼ିଶାର ଦରିଦ୍ର ଜନସାଧାରଣଙ୍କ ପାଇଁ ଲଢ଼େଇ, ଆଦିବାସୀ ହରିଜନଙ୍କ ପାଇଁ ଲଢ଼େଇ, ବିଶେଷ ଭାବରେ ଚାଷୀ ଭାଇମାନଙ୍କ ପାଇଁ ଲଢ଼େଇ। ଆଜି ମଧ୍ୟ ଚାଷୀ ଆତ୍ମହତ୍ୟା ଚାଲିଛି ଏବଂ ବିଶେଷ ଭାବରେ ମହାନଦୀର ପାଣି ପାଇଁ ଯେଉଁ ଲଢ଼େଇ, ମହାନଦୀର ପାଣିକି ଯଦି ଆମେ ରଖି ନପାରିବା ତାହେଲେ ଓଡ଼ିଶା ତ ଶୁଷ୍କ ହେଇଯିବ, ଶୁଷ୍କ ହେଇଯିବ ଆମର ଶିକ୍ଷା, ସଂସ୍କୃତି, ସାହିତ୍ୟ ସବୁ କିଛି।
ତେବେ 2019 ଲୋକସଭା ନିର୍ବାଚନରେ ନିରଞ୍ଜନ ପଟ୍ଟନାୟକ କିପରି ରାଜନୈତିକ ବୈତରଣୀ ପାର ହେଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅମୂଲ୍ୟ ଓ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।